ରାଜଧାନୀରେ ଚାଲିଛି ଏମ୍ଏଲ୍ଏମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। କିନ୍ତୁ ତାରି ଭିତରେ ଯେଉଁ କଥା ସାମ୍ନାକୁ ଆସିଛି, ଯେଉଁ ରାଜଧାନୀ ଭୁବନେଶ୍ୱରର ରବୀନ୍ଦ୍ର ମଣ୍ଡପଠୁ ଯେଉଁ କମିଶନରେଟ୍ ପୋଲିସ ଛକ ମଧ୍ୟରେ ଥିଲା ପୁରୁଣା ଏମ୍ଏଲ୍ଏ କଲୋନୀ, ସେଟାକୁ ବର୍ତ୍ତମାନ ଭଙ୍ଗା ଚାଲିଛି ଏବଂ ଭାଙ୍ଗିବା ଆଳରେ ରାଜ୍ୟ ସରକାର ଶହ ଶହ ନାମୀ ଦାମୀ ଗଛ କାଟୁଛନ୍ତି। ଏବଂ ଇଏ ହେଉଛି ସେଇ ପୁରୁଣା କଲୋନୀ ଦୃଶ୍ୟ। କ୍ୟାମେରା ପର୍ସନ ନିରଞ୍ଜନକୁ କହିବି ଦେଖିବା ପାଇଁ ଯେ ରାଜ୍ୟ ସରକାର ବର୍ତ୍ତମାନ ଯେଉଁ ଆରମ୍ଭ କରିଛନ୍ତି ଯେ ପୁରୁଣା କଲୋନୀକି ଭଙ୍ଗା ହେବ ଏବଂ ସେଠାରେ 275 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବାକୁ ଯାଉଛି 10 ମହଲା 11 ମହଲା କୋଠା ଏବଂ ପାଖାପାଖି 300ରୁ ଉର୍ଦ୍ଧ୍ୱ ଆପାର୍ଟମେଣ୍ଟ ତିଆରି ହେବ। ଘଟଣା ହେଉଛି, ରାଜ୍ୟ ସରକାର ବିଭିନ୍ନ ସମୟରେ ରାଜଧାନୀରେ ଉନ୍ନତିମୂଳକ କାର୍ଯ୍ୟ କରୁଛନ୍ତି ଏବଂ ଉନ୍ନତିମୂଳକ କାର୍ଯ୍ୟ ନାଁରେ ଜଙ୍ଗଲ ସହ ଖେଳୁଛନ୍ତି ଏବଂ ଯେଉଁ ପ୍ରକୃତି ସହ ଖେଳୁଛନ୍ତି। ବର୍ତ୍ତମାନ ଯଦି ଆପଣ ଦେଖିବେ, ରାଜଧାନୀରେ ସୌନ୍ଦର୍ଯ୍ୟକରଣ ନାଁରେ ରାସ୍ତା କଡ଼ରେ ଗଛ କଟା ହେଉଛି ଏବଂ ଯେଉଁ ଏମ୍ଏଲ୍ଏ କଲୋନୀର ଦୃଶ୍ୟ କଥା କହୁଛି, ଏ ହେଉଛି ଏମ୍ଏଲ୍ଏ କଲୋନୀର ସେଇ ଦୃଶ୍ୟ ଯେଉଁଠି ବଡ଼ ବଡ଼ ଗଛ, ଆମ୍ବ, ପଣସ, ଶାଗୁଆନ ଭଳି ବିଭିନ୍ନ ନାମୀ ଦାମୀ ଗଛ ଏବଂ ଯାହାର ମୂଲ୍ୟ କୋଟି କୋଟି ଟଙ୍କା ଏବଂ ପ୍ରକୃତିକୁ ଭାରସାମ୍ୟ ରକ୍ଷା କରିବା ପାଇଁ ଏବଂ ଅକ୍ସିଜେନର ଯେଉଁ ବର୍ତ୍ତମାନ ରାଜ୍ୟ ଦେଶରେ କମିଯାଉଛି ତାକୁ ଦୃଢ଼ୀଭୂତ କରିବା ପାଇଁ ଗଛଗୁଡ଼ିକର ବହୁତ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଥାଏ। କିନ୍ତୁ ଏବେ ଯେଉଁ ରାଜ୍ୟ ସରକାର ସୌନ୍ଦର୍ଯ୍ୟକରଣ ନାଁରେ ଯେଉଁ ଗଛ କାଟୁଛନ୍ତି ଏବଂ ଯେଉଁ ବର୍ତ୍ତମାନ ଏମ୍ଏଲ୍ଏ ମାନେ ରହିବା ପାଇଁ ଯେଉଁ ନୂତନ ବିଲ୍ଡିଂ ତିଆରି ହେଉଛି, ସେ ନେଇ କେତେ ଯୁକ୍ତିଯୁକ୍ତ? ଘଟଣା ହେଉଛି, ଏମ୍ଏଲ୍ଏ ମାନେ ରହିବେ, କ୍ୱାର୍ଟର ହେବ, କିନ୍ତୁ ଯେଉଁ ଗଛ, ଯେଉଁ ପ୍ରକୃତି ସହ ରାଜ୍ୟ ସରକାର ଖେଳ ଖେଳୁଛନ୍ତି, କହୁଛନ୍ତି ସୌନ୍ଦର୍ଯ୍ୟକରଣ ନାଁରେ ଆରମ୍ଭ କରୁଛନ୍ତି ଗଛ କଟା ଏବଂ ପରେ ଭୁଲି ଯାଉଛନ୍ତି ଗଛ ଲଗାଇବା ପାଇଁ। ଯଦି ଅଭିଯୋଗ ହେଉଛି, କେଉଁଠି ଗୋଟେ ଦୁଇଟା ଗଛ ଲଗାଉଛନ୍ତି ଏବଂ ତାର ରକ୍ଷଣାବେକ୍ଷଣ ଦାୟିତ୍ୱ କଥା ଭୁଲି ଯାଉଛନ୍ତି। ଯେ ଯଦି ଏମିତି କିଛି ଦିନ ଚାଲିବ ଲଗାତାର, ବର୍ତ୍ତମାନ ସମ୍ପୂର୍ଣ୍ଣ କଂକ୍ରିଟ୍ ଘେରରେ ରାଜଧାନୀ ଏବଂ ଯେଉଁ କଂକ୍ରିଟ୍ କଥା କହିବା, ଯେଉଁଠି ଆପଣ ଦେଖିବେ ସମ୍ପୂର୍ଣ୍ଣ ରାଜଧାନୀ କଥା ଯେ ରାଜଧାନୀରେ ଆପଣ ଯେଉଁଠି ବି ଦେଖିବେ ଖାଲି କଂକ୍ରିଟ୍ ବିଲ୍ଡିଂ, ଆପାର୍ଟମେଣ୍ଟ, କେଉଁଠି ପାଇବେନି ଗଛ। ଏବଂ ଯଦି ରାଜଧାନୀର ତାପମାତ୍ରା କଥା କହିବା, ଗଛ ନଥିବା ଯୋଗୁଁ ନା କେଉଁଠି ଛାଇଟେ ମିଳୁଛି, ସାଧାରଣ ପଥିକଟେ ଯିବା ପାଇଁ ବି ବର୍ତ୍ତମାନ ରାସ୍ତାଘାଟରେ ବିଶ୍ରାମ ନେବା ପାଇଁ ତାକୁ କଷ୍ଟକର ହେଇଯାଉଛି। ଘଟଣା ସରକାର ଉନ୍ନତିମୂଳକ କାର୍ଯ୍ୟ କରନ୍ତି, ତାହାକୁ ଆମେ ବିରୋଧ କରୁନୁ କିମ୍ବା ଜନସାଧାରଣ ବିରୋଧ କରୁନାହାନ୍ତି, କିନ୍ତୁ ଉନ୍ନତିକରଣ କାର୍ଯ୍ୟ ନାଁରେ ଯେଉଁ ପ୍ରକୃତି ସହ ଖେଳ ଖେଳୁଛନ୍ତି ସରକାର, ତାକୁ ବନ୍ଦ କରିଦେବ। ଏବଂ ଯଦି ବି ଗଛ କଟା ହେଉଛି, ତାହେଲେ ରାଜଧାନୀରେ କେଉଁଠି ବି କାହିଁ ଆଖି ଦୃଶ୍ୟା ଗଛ ଲଗାଯାଉନି ଏବଂ ସୌନ୍ଦର୍ଯ୍ୟକରଣ ନାଁରେ ଯେଉଁ ବର୍ତ୍ତମାନ ଗଛ କଟା ହେଉଛି, ନାମୀ ଦାମୀ ଗଛ ଏବଂ ପ୍ରକୃତି ସହ ଖେଳ ଖେଳୁଛନ୍ତି ରାଜ୍ୟ ସରକାର, ତାକୁ ବନ୍ଦ କରନ୍ତୁ। ଏ ନେଇ ବର୍ତ୍ତମାନ ରାଜଧାନୀବାସୀଙ୍କର ଯେଉଁ ରହିଛି ପ୍ରତିକ୍ରିୟା, ବର୍ତ୍ତମାନ ଯେଉଁ ରାଜଧାନୀବାସୀ ତାକୁ ବିରୋଧ କରୁଛନ୍ତି ଯେ
ନା, ବର୍ତ୍ତମାନ ତ ଏଇ ଯେଉଁ ଏମ୍ଏଲ୍ ପାର୍କ ବର୍ତ୍ତମାନ ଆମେ ବସିକି ବର୍ତ୍ତମାନ ପଢ଼ାପଢ଼ି କରୁଥିଲୁ। ବର୍ତ୍ତମାନ କିଛି ଦିନ ହେଲାଣି ଆମେ ଦେଖୁଛୁ ପାର୍କରେ ପ୍ରାୟ ଯେଉଁ ଗଛ ଫଛ ସବୁ ମାନେ କାଟିଦେଲେଣି, ଯାହାଫଳରେ ଆମେ ଷ୍ଟେଟ୍ ଲାଇବ୍ରେରୀ ଯାଇପାରୁନୁ, ତାପରେ ସୂଚନା ଭବନ ଯାଇପାରୁନୁ, ପ୍ରବଳ ପିଲା ହେଉଛନ୍ତି। ତେଣୁ ଆମେ ବାଧ୍ୟ ହେଇକି ପାର୍କରେ ବସି ପଢ଼ାପଢ଼ି କରୁଥିଲୁ। ଯେହେତୁ ବର୍ତ୍ତମାନ ଏସବୁ ଜିନିଷ ବର୍ତ୍ତମାନ ଗଛ କାଟି ଦେଉଛନ୍ତି, ଆମେ ବର୍ତ୍ତମାନ ପଢ଼ିବା ପାଇଁ ଅସୁବିଧା ହେଉଛି ଆମର। ତେଣୁକରି ଯେଉଁଠି ଆମର ଗ୍ରୁପ୍ ଡିସ୍କସନ୍ ହେଉଥିଲା, ଯେଉଁଠି ଆମର ପାଠର ଇମ୍ପ୍ରୁଭମେଣ୍ଟ ହେବା କଥା ବସିକି, ସେଠି ବର୍ତ୍ତମାନ ଅସୁବିଧା ହେଉଛି। ନା, ପ୍ରକୃତି ସହିତ ଖେଳ ଖେଳିଲେ ଆପଣ ଜାଣିବେ, ପ୍ରକୃତି ସହିତ ଏମିତି ଖେଳ ହେଉଥିଲା ବୋଲି ବର୍ତ୍ତମାନ କରୋନା ମହାମାରୀ ଗୋଟେ ସାଂଘାତିକ ରୂପ ନେଲା। ତେଣୁ ପ୍ରକୃତି ସହିତ କୌଣସି ପ୍ରକାର ଖେଳିବା ଠିକ୍ ନୁହେଁ। ଆଉ ଯଦି ଆପଣ ଯଦି ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ ଚାହୁଁଛି, ହଁ, ଡେଭଲପମେଣ୍ଟ ହେଉ କିଛି ଠିକ୍ କଥା, କିନ୍ତୁ ତା ସହିତ ବି ଗଛ ଯଦି ଗଛ କାଟୁଛି, ତେଣୁ ଗଛ ଲଗାଉ ଆଉ ଆଗକୁ ବି ବହୁତ ସବୁଜ ମାନେ ବାତାବରଣ ମାନେ କେମିତି ହେଉଛି ତା ପ୍ରତି ଗୋଟେ ଇମ୍ପ୍ରୁଭମେଣ୍ଟ କରିବା କଥା। ଆଉ ମୁଁ ଭାବୁଛି ଯଦି ଗଛ ବି କଟା ହେଉଛି ଦିନକୁ ଦିନ, ସେମିତି ଗଭର୍ଣ୍ଣମେଣ୍ଟ ସେଥିପାଇଁ ଧ୍ୟାନ ଦେବ, ଆଗକୁ କେମିତି ଗଛ ଲଗେଇକି ଆମର ପ୍ରକୃତି ସୌନ୍ଦର୍ଯ୍ୟକରଣ କରାଯିବ ଏବଂ ଏସବୁ ଉପରେ ଗଭର୍ଣ୍ଣମେଣ୍ଟ ବି ଧ୍ୟାନ ଦେବାଟା ମୋ ମତରେ ଉଚିତ ହେବ।
ଗଛ ନିହାତି ଜରୁରୀ ନହେଲେ ତାକୁ କାଟିବା କଥା ନୁହେଁ ଏବଂ ଗଛକୁ ନ କାଟିକିରି ତାକୁ ବିଭିନ୍ନ ଜାଗାକୁ ମଧ୍ୟ ନେଇକିରି ରାସ୍ତାକୁ ଚଉଡ଼ା କରାଯାଇପାରିବ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯାଇପାରିବ। କେବଳ ସେତିକି ନୁହେଁ, ଯେଉଁଠି ଯେଉଁଠି ନୂଆ ନୂଆ ବସତି ଗଢ଼ି ଉଠୁଛି, ଯେଉଁଠି ନୂଆ ରାସ୍ତା ତିଆରି ହେଉଛି, ସେ ଅଞ୍ଚଳ ଗୁଡ଼ାକରେ ମଧ୍ୟ ବ୍ୟାପକ ସଂଖ୍ୟାରେ ଗଛ ଲଗାଇବା ଉଚିତ। କାରଣ ଆଜି ଯେଉଁଗୁଡ଼ାକ ଟାଙ୍ଗରା ଅଞ୍ଚଳ ହେଇକିରି ଅଛି, ତାକୁ ଯଦି ଆମେ ଠିକ୍ ଭାବରେ ବଢ଼େଇବା, ତାହେଲେ ଆସନ୍ତା 10-15 ବର୍ଷ ଭିତରେ ସେ ସବୁ ଏକଦମ ସବୁଜରେ ଭରି ହେଇକି ରହିଯିବ। ତେଣୁ ଏଇଟା ଗୋଟେ ବ୍ୟାପକ ଭାବରେ ଏଇ କାର୍ଯ୍ୟକ୍ରମ ନେବା ଉଚିତ। ଆମର ଯେଉଁ ଫୋରମ୍ ଫର୍ ସ୍ମାର୍ଟ ସିଟିଜେନ୍ସ ତରଫରୁ ଆମେ 2 ବର୍ଷ ତଳେ ଏ ବିଷୟରେ ବହୁତ ବଡ଼ କାର୍ଯ୍ୟକ୍ରମ ନେଇଥିଲୁ। କରୋନା ଯୋଗୁଁ ଆଉ ତାକୁ ନେଇପାରିନଥିଲୁ। ମୁଁ ତ ତାଙ୍କର ପ୍ଲାନ୍ ଦେଖିନି, କିନ୍ତୁ ମୁଁ ନୀତିଗତ ଭାବରେ କହିବି ଯେ ଯେତେ କମ୍ ଗଛ କାଟିବା ଦରକାର, ନିହାତି ଦରକାର, କେବଳ ସେତିକି ଗଛ ହିଁ କାଟିବା ଉଚିତ ଏବଂ ତା ଭିତରୁ ଯଦି କିଛି ଗଛ ରିଲୋକେଟ୍ କରାଯାଇପାରିବ, ସେ ପ୍ରତି ଦୃଷ୍ଟି ଦେବା ଉଚିତ।
ରାଜ୍ୟର ରାଜଧାନୀ କଥା କୁହାଯାଉଛି ଭୁବନେଶ୍ୱର, ଯେଉଁଠି ଗଛଟିଏ ନାହିଁ ଏବଂ ଗଛ ସେଠି ସୁରକ୍ଷିତ ନୁହେଁ। ସବୁବେଳେ ସୌନ୍ଦର୍ଯ୍ୟକରଣ ନାଁରେ ଉଡ଼ୁଛି କୋଟି କୋଟି ଟଙ୍କା ଏବଂ ସୌନ୍ଦର୍ଯ୍ୟକରଣ କେଉଁ ଭଳିଆ ହେଉଛି ତାହା ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଯେଉଁ ତଥ୍ୟ ସାମ୍ନାକୁ ଆସିଛି, 275 କୋଟି ଟଙ୍କାର ଯେଉଁ ଆପାର୍ଟମେଣ୍ଟ ନିର୍ମାଣ ହେବ, ଯେଉଁଥିରେ କେଉଁମାନେ ରହିବେ ନା ରାଜ୍ୟର ଯେଉଁ ଏମ୍ଏଲ୍ଏ ମାନେ, ପୂର୍ବତନ ଏମ୍ଏଲ୍ଏ ମାନେ ରହିବେ କିମ୍ବା ବର୍ତ୍ତମାନର ଏମ୍ଏଲ୍ଏ ମାନେ ରହିବେ, ଯେ ଆପାର୍ଟମେଣ୍ଟ ତାଙ୍କୁ ଦିଆହେବ। ଘଟଣା ହେଉଛି, ରାଜ୍ୟ ସରକାର ଉନ୍ନତିମୂଳକ କାର୍ଯ୍ୟ କରନ୍ତୁ, ବିଧାୟକମାନଙ୍କୁ ଆପାର୍ଟମେଣ୍ଟ ଦିଅନ୍ତୁ, କିନ୍ତୁ ଯେଉଁ ପ୍ରକୃତି ସହ ଖେଳ କରୁଛନ୍ତି ତାକୁ ଟିକେ ବନ୍ଦ କରନ୍ତୁ ଏବଂ ରାଜଧାନୀର ସୌନ୍ଦର୍ଯ୍ୟକରଣ କରନ୍ତୁ। କିନ୍ତୁ ସୌନ୍ଦର୍ଯ୍ୟକରଣ କରିବା ସହ ଗଛ ଲଗାନ୍ତୁ ଏବଂ ରାଜଧାନୀର ଉନ୍ନତିକରଣ କଥା ସବୁବେଳେ ଚିନ୍ତା କରନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।